ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଘରର ହିଁ ସାମଗ୍ରୀରେ ପୁରା ଇଜି ତରିକାରେ କେମିତି ଆପଣମାନେ ଫଟାଫଟ ଟିଫିନ୍ ବନେଇ ଖାଇପାରିବେ ବା ପିଲାମାନଙ୍କୁ ବି ଦେଇପାରିବେ। ତ ସେଇ ରେସିପିଟି ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ତ ଦେଖିବେ, ଇଏ ଏତେ ଟେଷ୍ଟି ଲାଗେ, ତ ସିଙ୍ଗଡ଼ା ଆଳୁଚପ ବି ଆଗରେ ଫିକା ଲାଗିବ, ଏତେ ଇଏ ସ୍ୱାଦିଷ୍ଟ ବନେ। ତ ଯଦି ଆପଣମାନେ ଏ ଭିଡ଼ିଓଟି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଝିଲି କୁକିଂରେ ବନୁଛି ସୁଜିରେ ଏକ ବହୁତ ୟୁନିକ୍ ଟେଷ୍ଟି ଟିଫିନ୍ଟିଏ। ତ ପ୍ରଥମେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ଟିକେ ଏଡ଼୍ କରିବା ତେଲ। ପୁଣି ସେଇଥିରେ ଅଳ୍ପ ସେଥିରେ ଏଡ଼୍ କରିବା ଗୋଟେ ଚାମଚ ଜିରା। ଜିରାକୁ ଟିକେ ଫୁଟିବାକୁ ଦେବା। ଜିରା ଫୁଟି ସାରିବା ପରେ ଏଠି ଦେଖନ୍ତୁ, ପୁରା ଲାଲ ଲଙ୍କାକୁ ମୁଁ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଛି କଞ୍ଚା ଲଙ୍କାକୁ। ତ ସେଇଥିରେ ଅଳ୍ପ ଟିକେ ଏଡ଼୍ କରିଦେବା। ପୁଣି ସେଥିରେ ଗୋଟେ ଚାମଚ ଦେବା ରାଶି। ରାଶି ଏଠି ପୁରାପୁରି ଅପସନାଲ୍ ଅଛି। ପୁଣି ସେଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା କସ୍ତୁରୀ ମେଥି। କସ୍ତୁରୀ ମେଥି ଜାଗାରେ ଆପଣମାନେ ଧନିଆ ପତ୍ର ବି ନେଇପାରିବେ। ତ ଏଇଠି ମୁଁ ଧନିଆ ପତ୍ର, କସ୍ତୁରୀ ମେଥି ଦୁଇଟା ଜାଗା ଏଡ଼୍ କରିଛି। ତ ଟିକେ ହାଲକା ଫ୍ରାଏ ହେଇସାରିବା ପରେ ଆମେ ସେଇଥିରେ ଏଡ଼୍ କରିବା ପାଣି। ଯେତିକି ସୁଜି ନେବେ, ତା'ର ଡବଲ୍ କ୍ୱାଣ୍ଟିଟି ସେଥିରେ ପାଣି ଏଡ଼୍ କରିବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଗିନା ସୁଜି ନେଇଛି, ତ ଗୋଟେ ଗିନା ମୁଁ ସେଇଥିରେ ପାଣି ଏଡ଼୍ କରିଛି। ସ୍ୱାଦ ଅନୁସାରେ ଦେବା ଲୁଣ। ତ ଲୁଣକୁ ଏଡ଼୍ କରି, ପାଣିକୁ ଏଡ଼୍ କରି ଟିକେ ଫୁଟିବାକୁ ଦେବା। ତ ଦେଖନ୍ତୁ, ଫୁଟି ସାରିବା ପରେ ଆମେ ଯେଉଁ ସୁଜି ରଖିଥିଲେ ହାଫ୍ ଗିନା, ଅଳ୍ପ ଅଳ୍ପ କରି ସୁଜି ଏଡ଼୍ କରି ତାକୁ ମିକ୍ସ କରିଦେବା। ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଯେମିତି ଆପଣମାନେ କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ସେମ୍ ପ୍ରୋସେସ୍ରେ ହିଁ ବନେଇବେ। ତ ଦେଖନ୍ତୁ, ଧୀରେ ଧୀରେ ପୁରା ପାଣି ବି ପୁରା ସୁଜି ଆବଜର୍ଭ କରିଦେଲାଣି। ତ କରେଇକୁ ପୁରା ଛାଡ଼ି ବି ଆସିଲାଣି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ବି ହେଇସାରିଲା। ତ ଦେଖନ୍ତୁ, ଇଏ ବନେଇବାଟା ବହୁତ ଇଜି, କମ୍ ସମୟରେ ବି ବନିଯାଏ। ଘରେ ଦୁଇଟି ସାମଗ୍ରୀରେ ଆପଣମାନେ ଆକୁ ବନେଇକି ରେଡ଼ି କରିପାରିବେ। ତ ଇଏ ଆମର ପରଫେକ୍ଟ ରେଡ଼ି ହେଇସାରିଲାଣି। ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ଆମେ ଥଣ୍ଡା ହେବାକୁ ଗୋଟେ ସାଇଡ଼୍ରେ ରଖିଦେବା। ପୁଣି ଥରେ ସେଇ କରେଇଟି ହିଁ ନେବା। ତ ଆମେ ଚାଲନ୍ତୁ ଏବେ ଷ୍ଟଫିଂ ବନେଇବା। ତ ଦେଖନ୍ତୁ, ଅଳ୍ପ ଟିକେ ସେଥିରେ ତେଲ ଏଡ଼୍ କରିବା। ପୁଣି ଗୋଟେ ଚାମଚ ଜିରା, ଅଳ୍ପ ଟିକେ ସେଥିରେ ପିଆଜ, କଞ୍ଚା ଲଙ୍କାକୁ ମୁଁ ଏଥିରେ ଛୋଟ ଛୋଟ ପିସେସ୍ରେ କଟିଂ କରିଦେଇଥିଲି। ତ ପିଆଜ ଏଠି ମୁଁ ଗୋଟେ ଖଣ୍ଡ ହିଁ ନେଇଛି। ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ପିଆଜକୁ ଏଠି ସ୍କିପ୍ କରିପାରିବେ। ପିଆଜ ବଦଳରେ ଆପଣମାନେ ଅଦା ବି ଗ୍ରେଟ୍ କରି ଏଡ଼୍ କରିପାରିବେ। ତ ଏଇଭଳି ହାଲକା ପୁରା ଫ୍ରାଏ କରିବେ। ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଗୁଣ୍ଡ ମସଲା। ତ ଦେଖନ୍ତୁ, ଏଠି ଗୁଣ୍ଡ ମସଲାରେ ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଲାଲ ଲଙ୍କା ଗୁଣ୍ଡ ନେଇଛି, ଗରମ ମସଲା ନେଇଛି ମୁଁ ଏଥିରେ ଗୋଟେ ଚାମଚ। ତ ଭଲସେ ଚାଲନ୍ତୁ ଟିକେ ମିକ୍ସ କରିଦେବା, ମସଲା ଯେମିତି ଆମର ପୁରା ଫ୍ରାଏ ହେଇଯିବ। ପୁଣି ଏଇଥିରେ ଆମେ ଦେଖନ୍ତୁ ଆଳୁ, ଏଠି ମୁଁ ଦୁଇଟି ଆଳୁକୁ ପୁରା ଲୁଣ ଦେଇକରି ଚକୁଡ଼ି ଦେଇଥିଲି। ତ ଏଠି ଦେଖନ୍ତୁ, ମୁଁ ଲୁଣକୁ ପୁରା ସ୍କିପ୍ କରିଛି, କାହିଁକିନା ମୁଁ ଏଥିରେ ଆଳୁରେ ଲୁଣ ଏଡ଼୍ କରି ଚକୁଡ଼ି ଦେଇଛି। ତ ଆପଣମାନେ ଚାହିଁଲେ, ଯଦି ଚକୁଡ଼ାରେ ଲୁଣ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମସଲାରେ ବି ଆପଣମାନେ ଲୁଣ ଏଡ଼୍ କରି ମିକ୍ସ କରିପାରିବେ। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ରେଡ଼ି ହେଇସାରିଲାଣି। ତ ଏବେ ଚାଲନ୍ତୁ ଅଳ୍ପ ଟିକେ ଧନିଆ ପତ୍ର ଏଡ଼୍ କରିବା ଫ୍ଲେଭର୍ ପାଇଁ। ଦେଖିବେ, ଦେଖିବାକୁ ଯେମିତି ସୁନ୍ଦର ଲାଗିବ ଧନିଆ ପତ୍ର ନା, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ, ତାର ସ୍ମେଲ୍ ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଇଏ ପରଫେକ୍ଟ ପୁରା ରେଡ଼ି ବି ହେଇସାରିଲାଣି। କେତେ ସୁନ୍ଦର ପୁରା କଲର୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ ଆକୁ ଆମେ ଏବେ ଗୋଟେ ଗିନାକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ସେତିକି ଭିତରେ ପୁରା ଆମର ସୁଜି ବି ପୁରା ଥଣ୍ଡା ହେଇସାରିଛି। ତ ଏବେ ଆମେ ଅଳ୍ପ ଟିକେ ପାଣି ହାତ ହେଇ ଅଳ୍ପ ଟିକେ ପାଣି ଆମେ ଛିଞ୍ଚିକିରି ନା ଏବେ ଆମେ ସୁଜିକୁ ପୁରା ସଫ୍ଟ ବନେଇଦେବା। ଯେମିତି କାକରା ପିଠା ବନାଉଛନ୍ତି, ସୁଜି କେମିତି ସଫ୍ଟ ରହୁଛି, ସେଇଭଳି ପ୍ରୋସେସ୍ରେ ପୁରା ସଫ୍ଟ ବନେଇଦେବା। ତ ଦେଖନ୍ତୁ, ଏ ପରଫେକ୍ଟ ଆମେ ତାକୁ ଚକୁଡ଼ିକି ପୁରା ଚିକନା ବନେଇ ଦେଇଛନ୍ତି ବା ସଫ୍ଟ ବନେଇ ଦେଇଛନ୍ତି। ତ ଗୁଳା ଟୋଟାଲ୍ସ ବି ନାହିଁ। ତ ଅଳ୍ପ ଟିକେ ହାତରେ ଭଲସେ ଆମେ ଟିକେ ଆକୁ ଚକୁଡ଼ିକିରି ଏଇଭଳି ଗୋଲାକାର ବନେଇବା। ତ ଗୋଲାକାର ବନେଇକିରି ଆମେ ଯେମିତି ମଣ୍ଡା ପିଠା ବନାଉଛନ୍ତି ନା, ତ ସେଇଭଳି ଦେଖନ୍ତୁ, ଏଇଭଳି ଛୋଟ ପୁରା ହାଣ୍ଡି ଭଳିଆ ହିଁ ବନେଇବେ। ତ ବନେଇକିରି ଆମେ ଗୋଟେ ଚାମଚ ଲେଖେ ସେଇଥିରେ ଦେବା ପୁର। ତ ଯେମିତି ମଣ୍ଡା ପିଠା ପ୍ୟାକ୍ କରୁଛନ୍ତି ବା କାକରା ପିଠା ପ୍ୟାକ୍ କରୁଛନ୍ତି, ସେଇଭଳି ଭାବରେ ହିଁ ଆମେ ସୁଜିକୁ ପୁରା ଦେଖିବେ ଆଳୁ ସେଥିରେ ପୁର ଦେଇକି ଆମେ ଏଇଭଳି ଭାବରେ ପ୍ୟାକ୍ କରିଦେବା। ତ ଯଦି ଅଧିକ ପୁର ଦେଇ ଦେଉଛନ୍ତି ନା, ତ ଏକ୍ସଟ୍ରା ବାହାର କରି ଆପଣମାନେ ପୁଣି ଥରେ ରଖିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ପ୍ୟାକ୍ କରିସାରିବା ପରେ ଆମେ ତାକୁ ଗୋଲାକାର ବନେଇଦେବା। ଆପଣମାନେ ଚାହିଁଲେ ଗୋଲାକାର ସେପ୍ରେ ବି ବନେଇ ପାରିବେ, ଯେମିତି ଆଳୁ ଚପ୍ ବନାଉଛନ୍ତି। ମୁଁ ଟିକେ ଏଠି ଚେପ୍ଟା ବନେଇଛି। ଦେଖନ୍ତୁ, ଏଇଭଳି ଯେଭଳି କାକରାର ସେପ୍ ଦିଅନ୍ତି ନା, ସେଇଭଳି ଟ୍ରିକ୍ରେ ମୁଁ ଏଇଠି ବନେଇଛି। ତ ସେମ୍ ପ୍ରୋସେସ୍ରେ ପୁଣି ଥରେ ଆମେ ଚାଲନ୍ତୁ ଆଉ ଗୋଟେ ବି ବନେଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ବନେଇବେ। ପୁଣି ସେଥିରେ ଦେବା ଆମେ ପୁର ଦେବା ଗୋଟେ ଚାମଚ ଆଳୁର। ତ ପୁଣି ଥରେ ଆମେ ତାକୁ ପୁରା ପ୍ୟାକ୍ କରିଦେବା। ତ ଦେଖିବେ, ଏ ବନେଇବା ଜଲ୍ଦି ହିଁ ବନିଯିବ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ କୁରୁକୁରେ ବି ଲାଗେ। ତ ପିଲା ବଡ଼ ସମସ୍ତେ ପସନ୍ଦ କରିବେ। ତ ଝଟପଟ ବି ବନିଯାଏ। ତ ଦେଖନ୍ତୁ, ପ୍ରସ୍ତୁତ ବି ହେଇସାରିଲାଣି। ସେଇ ପ୍ରୋସେସ୍ରେ ଚାଲନ୍ତୁ ଆମେ ସବୁ ବନେଇକିରି ଆମେ ରେଡ଼ି କରିଦେବା। କେତେ ସୁନ୍ଦର ବି ଦେଖାଯାଉଛି ଦେଖନ୍ତୁ।
ତ ସେମ୍ ପ୍ରୋସେସ୍ରେ ଆମେ ସବୁ ବନେଇକିରି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ, ଫାଇନାଲି ଆମେ ସବୁ ବନେଇ ସାରିଲେଣି। ତ ସାଇଡ଼୍ରେ ଏବେ ରଖିଦେବା। ଗୋଟେ ପେନ୍ ନେବା, ସେଥିରେ ଅଳ୍ପ ଟିକେ ଆମେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ତ ରିଫାଇନ୍ ତେଲ ପୁରା ଗରମ ହେଇସାରିବା ପରେ ଆମେ ସେଇଥିରେ ଯେଉଁ ବନେଇଥିବା ସ୍ନାକ୍ସ ଯେଉଁ ଏଡ଼୍ କରିବା ସେଇଥିରେ। ତ ପୁରା ଦେଖିବେ ଫ୍ରାଏ ହେବାକୁ ଦେବା ଆମେ ତେଲରେ ଆକୁ। ଦୁଇ ପଟ ସାଇଡ଼୍ ଯାକ ଟିକେ ଦେଖନ୍ତୁ ହାଲକା ହାଲକା ଫ୍ରାଏ ହେଇଛି। ତ ମୁଁ ଆକୁ ଓଲଟେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଆପଣମାନେ ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଧୀରେ ଧୀରେ ପୁରା ଗୋଲ୍ଡେନ୍ କଲର୍ ହେଇସାରିଲାଣି। ଯେମିତି କଲର୍ ପସନ୍ଦ ଆପଣମାନେ ଏଠି ନେଇ ପୁରା ବନେଇ ପାରିବେ। ତ ଦେଖନ୍ତୁ, ଏ ପରଫେକ୍ଟ ପ୍ରସ୍ତୁତ ହେଇସାରିଲାଣି। ଏଠି ଗୋଟେ ମୁଁ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ରେ ଦେଖିବେ ଯଦି ଏଡ଼୍ କରିଦେବେ ବନଉ ବନଉ ଯାହା ବି ଏକ୍ସଟ୍ରା ତେଲ ଥିବ ଷ୍ଟ୍ରେନର୍ ସାହାଯ୍ୟରେ ଯେମିତି ବାହାରି ପଡ଼ିବ ବା ଜାଲି ସାହାଯ୍ୟରେ। ତ ଏଇଭଳି ଆମେ ସେମ୍ ପ୍ରୋସେସ୍ରେ ପୁଣି ଥରେ ସବୁ ବନେଇକି ରେଡ଼ି କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଛି, ପୁରାପୁରି କ୍ରିସ୍ପି କୁରୁକୁରେ ବନିଛି। ତ ଦେଖନ୍ତୁ, ଆଉ ଗୋଟେ ଷ୍ଟେପ୍ ବି ମୁଁ ଏଥିରେ ଏଡ଼୍ କରିଦେଇଛି। ତ ଆଉ ଗୋଟେ ଷ୍ଟେପ୍ ବି ଦେଖନ୍ତୁ ପୁରା ଫ୍ରାଏ ହେଇସାରିଲାଣି। ତ ଏବେ ଚାଲନ୍ତୁ ଓଲଟେଇ ଦେବା ପୁଣି ଥରେ ଆକୁ। ଦେଖନ୍ତୁ, ପରଫେକ୍ଟ ପୁରା ବନି ବି ସାରିଲାଣି। ତ ପୁଣି ଥରେ ଚାଲନ୍ତୁ ଆକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଆକୁ ସକାଳର ଟିଫିନ୍ ହେଉ କି ସନ୍ଧ୍ୟାରେ ଦେଖିବେ ଚା ସହିତ ଯଦି ଖାଇବେ ନା ଗରମ ଗରମ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଖଣ୍ଡ କରି ବି ଦେଖେଇଦେଲି, କେତେ ପୁରା କୁରୁକୁରେ କ୍ରିସ୍ପି ବନିଛି। ଇଏ ବହୁତ ବଢ଼ିଆ ୟୁନିକ୍ ଟେଷ୍ଟି ରେସିପିଟିଏ, ଫଟାଫଟ ବନିଯାଏ। ଘରର ହିଁ ବେସିକ୍ ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଘରେ ଯଦି କିଛି ବି ନାହିଁ ନା, ଯଦି ସୁଜି ଅଛି, ତାହେଲେ ଫଟାଫଟ ଟିଫିନ୍ ବନିଯିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।